ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବେ ଆପଣମାନେ ଭଲରେ ଥିବେ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଉ ମୋ ସାଙ୍ଗ ଆଜି ଆମେ ଯାଉଛୁ ମା ଦପାନାକାଣୀ ପୀଠ ଈଶ୍ୱରପୁର ବୁଲିବା ପାଇଁ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଆମେ ବାହାରି ସାରିଛୁ ଘରୁ ବାହାରି ଆସିଛୁ, ଆମେ ବର୍ତ୍ତମାନ ଯିବୁ। ଆମେ ବର୍ତ୍ତମାନ ବାହାରିଲୁ ମା ଦପାନାକାଣୀ ପୀଠ। ଆଉ କିଛି ସମୟ ପରେ ଆମେ ମା ଦପାନାକାଣୀ ପୀଠ ପହଞ୍ଚିବା। ହେଇଗଲୁଣି। ଆମେ ଏବେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଆଉ ମୁଁ ଏବେ ମନ୍ଦିର ଭିତରକୁ ଯିବି। ବହୁତ ପୁରାତନ ମନ୍ଦିର ଏଟା, ମା ଦପାନାକାଣୀ। ପ୍ରତିବର୍ଷ ଏଠି ମକର ସଂକ୍ରାନ୍ତିକୁ ପୂଜା ବହୁତ ପୂଜା ହୁଏ। 4-5 ଦିନ ପର୍ଯ୍ୟନ୍ତ ଏଠି ପୂଜା ହୁଏ ପ୍ରତିବର୍ଷ। ଆପଣମାନେ ଦେଖିପାରୁଥିବେ ଠାକୁର। ଏ ମନ୍ଦିର ଭିତରେ ଦେଖନ୍ତୁ ଆପଣମାନେ, ଏଠି ହୋମ ପାଇଁ ଗୋଟେ କୁଣ୍ଡ ଅଛି। ଏଇ ଦପାନାକାଣୀ ମନ୍ଦିର ଏମିତି ପରିବେଶ। ପାଖରେ ଆହୁରି ଗୋଟେ ମନ୍ଦିର ଅଛି, ଦେଖିଦିଅନ୍ତୁ, ଶିବ ମନ୍ଦିର। ଏବେ ଗେଟ୍ ବନ୍ଦ ଅଛି। ଆମେ ଆସିଛୁ ଟିକେ ଲେଟ୍ରେ, ସେଥିପାଇଁ ସବୁ ଠାକୁର ଗେଟ୍ ବନ୍ଦ ଅଛି। ଆମେ ସକାଳେ ଭାବିଥିଲୁ ଆସିବା ପାଇଁ, ସକାଳେ କିଛି କାମ ପଡ଼ିଗଲା, ସେଥିପାଇଁ ଆସିପାରିଲୁ ନାହିଁ। ନେକ୍ସଟ ଟାଇମ୍ ଟ୍ରାଏ କରିବୁ ସକାଳୁ ଆସିବା ପାଇଁ, ପୂଜା ସମୟରେ ପୂଜା ଟିକେ ଦେଖିବା ପାଇଁ। ଠାକୁର ସ୍ଥାନ ବୁଲିବା ପାଇଁ ଭଲ ଲାଗେ, ଖୁସି ଲାଗେ। ପୂଜା କରୁଛନ୍ତି ଦେଖିପାରୁଥିବେ। ଆମେ ଏବେ ନଈ କୂଳ ଆଡ଼େ ଯିବା, ନଈ କୂଳ ବୁଲିବା ପାଇଁ। ଦେଖିପାରୁଥିବେ ଆପଣ ମାଙ୍କ ପରିବେଶ, ପୁରା ଶାନ୍ତ ପରିବେଶ। ଏଠି ପ୍ରତିବର୍ଷ ମକର ସଂକ୍ରାନ୍ତିକୁ ଏଠି ପୂଜା ବହୁତ ଆରମ୍ଭରେ ବିଳମ୍ବରେ ହୁଏ। 4-5 ଦିନ ପର୍ଯ୍ୟନ୍ତ ପୂଜା ହେଇଥାଏ। ବହୁତ ଦୂର ଦୂରାନ୍ତରୁ ଲୋକ ଆସିଥାନ୍ତି ଏଠି ପୂଜା ଦେଖିବା ପାଇଁ। ଯାତ୍ରା ବି ହୁଏ।
ଏଇ ଜାନୁଆରୀ ମାସ କୋଉଠି ଯିବ?
ଏଇ ଜାନୁଆରୀ ମାସ ମକର ସଂକ୍ରାନ୍ତିରେ ଏଠି ପୂଜା ହବ।
ଆପଣମାନଙ୍କୁ ଆସିବା ପାଇଁ ଅନୁରୋଧ। ଏଇ ଦେଖିପାରୁଥିବେ ମାଙ୍କ ତୁଠ।
ମାଙ୍କ ଗେଙ୍ଗୁଟି ନଦୀ।
ଏଇଟା ଇଏ ନଦୀର ନାମ ଗେଙ୍ଗୁଟି ନଦୀ। ଏଠାରେ କୁମ୍ଭୀର ଆସନ୍ତି। ଲୋକ ସେଇଥିପାଇଁ ଭୟରେ ବି ଏଠି ଏତେ ଆସନ୍ତି ନାହିଁ ନଈ କୂଳ ପାଖକୁ। ଆଜି ପାଣି କମିଯାଇଛି, ଜୁଆର ନାହିଁ। ଜୁଆର ଆସିଲେ ପୁଣି ପାଣି ଭର୍ତ୍ତି ହେଲେ ବେଳେବେଳେ କୁମ୍ଭୀର ବି ଉଠନ୍ତି ଏଠି କୂଳକୁ, ଏଇ ତୁଠ ପାଖକୁ। ଆଉ ସମସ୍ତଙ୍କୁ ଅନୁରୋଧ, ଯିଏ ବି ଏଠାକୁ ଆସିବେ, ତୁଠ ପାଖକୁ ଆସିଲେ ବି ନଜର ରଖିବେ, ଆଖପାଖ ନଜର ରଖିବେ, କେତେବେଳେ କେଉଁଠି କୁମ୍ଭୀର ଥାଇପାରନ୍ତି। ଆପଣମାନେ ଏଠି ଯେବେ ବୁଲିବା ପାଇଁ ଆସିବେ, ମୁଁ ଅନୁରୋଧ କରିବି ଆପଣମାନଙ୍କୁ ମକର ସଂକ୍ରାନ୍ତିରେ ପୂଜା ଯେଉଁ।